ଅଭ୍ୟର୍ଥନା ସମିତି ରାଉରକେଲା ପକ୍ଷରୁ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ମହାଆଡ଼ମ୍ବରରେ ଗୁରୁଦିବସ ଉତ୍ସବ ପାଳିତ ହୋଇଯାଇଛି। ସମିତିର ଅଧ୍ୟକ୍ଷ ତଥା ରଘୁନାଥପାଲି ବିଧାୟକ ସୁବ୍ରତ ରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରାୟ ସମସ୍ତ ବିଦ୍ୟାଳୟର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଉତ୍ସବରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ଉତ୍ସବକୁ ଆସିଥିବା ସମସ୍ତ ଗୁରୁ ଓ ଗୁରୁମାଙ୍କୁ ବନ୍ଦାପନା ସହ ଉତ୍ତରୀୟ ଦେଇ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଏନ୍ଆଇଟି ରେଜିଷ୍ଟ୍ରାର ପ୍ରଫେସର ରୋହନ ଧୀମାନ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମ୍ବଲପୁର ଆଞ୍ଚଳିକ ନିର୍ଦ୍ଦେଶକ ବିକାଶ ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ, ଲାଠିକଟା ବ୍ଲକ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ସାହୁ, କୁମାରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କର ଅଭ୍ୟର୍ଥନା ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଓ ବ୍ୟାଜ୍ ପ୍ରଦାନ ସହ ଅଧ୍ୟକ୍ଷ ସୁବ୍ରତ ରାୟ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ଅତିଥି ଦିବସ ପାଳନର ମହତ୍ତ୍ୱ ଓ ଗୁରୁତ୍ୱ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଗୁରୁ ଶିଷ୍ୟ ସମ୍ପର୍କରେ ପୂର୍ବ ପରିସ୍ଥିତିଠାରୁ ଅନେକାଂଶରେ ପରିବର୍ତ୍ତନ ଘଟିଥିଲେ ମଧ୍ୟ ଆଜି ବି ଭକ୍ତି ଓ ସମ୍ମାନ ଉଜ୍ଜୀବିତ ରହିଛି। ଉଭୟ ଉଭୟଙ୍କର କର୍ତ୍ତବ୍ୟ ସଠିକ୍ ସମ୍ପାଦନ କଲେ ଏକ ଶୃଙ୍ଖଳିତ ଓ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବ ବୋଲି ଅତିଥି ମତପୋଷଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ବିପିନ ବିହାରୀ ରାଉତରାୟ, ରିଟାୟାର୍ଡ ହେଡ଼ମାଷ୍ଟର।
ଆଜିର ଗୁରୁ ଦିବସରେ କ'ଣ କହିବେ?
ଆଜି ଗୁରୁ ଦିବସରେ ଏତିକି ଆମେ ସମାଜକୁ କହିପାରିବା ଯେ ସମାଜ ଯେ ପର୍ଯ୍ୟନ୍ତ ଗୁରୁର ଆଦର ନ କରୁଛି, ସେ ପର୍ଯ୍ୟନ୍ତ ଆମର ସାମାଜିକ ବ୍ୟବସ୍ଥାକୁ ଆମେ ସୁନିୟନ୍ତ୍ରଣରେ ରଖିପାରିବା ନାହିଁ। ତ ସମାଜ ପ୍ରଥମେ ଗୁରୁକୁ ସମ୍ମାନ ଦେଇ ଶିଖିଲେ ଆପେ ଆପେ ଏକ ସୁସ୍ଥ ସମାଜ ଗଢ଼ି ଉଠିବ ଏବଂ ଆମର ଆଗାମୀ ଦିନରେ ଆମ ପିଲାମାନେ ନିଶ୍ଚିତ ଭାବରେ ଏ ଦେଶ ଗଠନରେ, ଜାତି ଗଠନରେ ସହାୟକ।
ଧନ୍ୟବାଦ।
ଆଜିର ଗୁରୁ ଦିବସ କାର୍ଯ୍ୟକ୍ରମ।
ଆଜି ହେଉଛି ଏକ ପବିତ୍ର ଗୁରୁ ଦିବସ, ଯାହା ସର୍ବୋପରି ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ଏହା ସାରା ଭାରତରେ ତାଙ୍କରି ସମ୍ମାନ, ତାଙ୍କରି ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ।
ଗୁରୁ ହିସାବରେ ଛାତ୍ରମାନଙ୍କ ପ୍ରତି, ଛାତ୍ର ସମାଜ ପ୍ରତି କ'ଣ ଆପଣଙ୍କର ବାର୍ତ୍ତା?
ଗୁରୁ ହିସାବରେ ଛାତ୍ରମାନଙ୍କ ପ୍ରତି ଏଇ ରହିବ, ବାର୍ତ୍ତା ରହିବ ଯେ ଗୁରୁ ଆଉ ଶିଷ୍ୟର ଯେଉଁ ସମ୍ପର୍କ, ଇଏ ପିତାମାତାଙ୍କର ସମ୍ପର୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। କାରଣ ପିତାମାତା ଜନ୍ମ ଦିଅନ୍ତି, ଗୁରୁ ତାଙ୍କୁ ଜ୍ଞାନ ଦେଇ ତାଙ୍କର ଜୀବନ ପଥକୁ ସୁଗମ କରନ୍ତି, ତାଙ୍କୁ ଜୀବନର ପ୍ରକୃତ ଅର୍ଥ ବୁଝାଇ ପାରନ୍ତି। ତେଣୁ ସେମାନଙ୍କର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଏହି ସମ୍ପର୍କକୁ ଗୋଟେ ଦେବତ୍ୱର ସମ୍ପର୍କ ବୋଲି ଆମେ ଧରିନେବା ଆବଶ୍ୟକ। କିନ୍ତୁ ଆଜିର ଗୁରୁ ଆଉ ଶିଷ୍ୟ ପରସ୍ପର, ଯେଉଁ ଗୁରୁ ବି ଶିଷ୍ୟଠୁ ଶିଖୁଛନ୍ତି ଆଉ ଶିଷ୍ୟ ବି ଗୁରୁଠୁ ଶିଖୁଛନ୍ତି। ଏ ଆଜିର ବାର୍ତ୍ତାରେ ଆମେ କେହି ଗୁରୁ ନୁହନ୍ତି, ପିଲାଙ୍କ ପାଖରେ ବି ଅନ୍ତର୍ନିହିତ ଅନେକ ସମ୍ଭାବନା ଅଛି। ଆମେ ତାଙ୍କର ସେଇ ସମ୍ଭାବନାକୁ ଉଜ୍ଜୀବିତ କରିବା ଆଉ ତାଙ୍କୁ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇ ଗୁଣକୁ ଆଗକୁ ଆଣି ତାଙ୍କୁ ନୂତନ ଦିଗ ଦେଖାଇବା ଆଉ ତାଙ୍କୁ ସମାଜରେ ଗୋଟେ ପ୍ରତିଷ୍ଠିତ କରିବା, ଏହା ହିଁ ଆମ ଗୁରୁଙ୍କର ଲକ୍ଷ୍ୟ।
ଧନ୍ୟବାଦ।